ସାଲିମାର ନଡ଼ିଆ ତେଲର ଅବିକଳ ରଙ୍ଗ ଓ ଲୋଗୋ ବ୍ୟବହାର କରି ଶିବାନୀ ନାମକ ନଡ଼ିଆ ତେଲ ପ୍ରସ୍ତୁତ କରି ବଜାରରେ ହେଉଛି ବିକ୍ରି। ସାଲିମାର ନଡ଼ିଆ ତେଲର ଭ୍ରମ ସୃଷ୍ଟି କରି ଗ୍ରାହକଙ୍କୁ ଦିଆଯାଉଥିଲା ପୋଡ଼ା ତେଲ। ଏପରି ଅପମିଶ୍ରିତ ତେଲ ସୃଷ୍ଟି କରିଥିବା ଅଭିଯୋଗରେ ନଡ଼ିଆ ତେଲ ପ୍ରସ୍ତୁତି କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଏହା ସହିତ ତିଆରି କରୁଥିବା ବାପା ପୁଅଙ୍କୁ ଗିରଫ କରିବା ସହିତ କମ୍ପାନୀକୁ ଲିଜ୍ କରାଯାଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଚତୁର୍ଥ ଲାଇନରେ ଚାଲିଥିଲା ନକଲି ନଡ଼ିଆ ତେଲ ପ୍ରସ୍ତୁତି। କଲିକତା ସାଲିମାରର ନଡ଼ିଆ ତେଲ କମ୍ପାନୀ ଅଭିଯୋଗ ପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ବିପୁଳ ପରିମାଣର ତେଲ, ମେସିନ୍, ଡବା, ଲିକ୍ୱିଡ ପାରାଫିନ୍, ଅନ୍ୟାନ୍ୟ ପୋଡ଼ା ତେଲ, କାଗଜପତ୍ର ଆଦି ଜବତ କରିଛି ପୋଲିସ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।